ଦାଉ ଦାଉ ଖରାରେ ବେପରୁଆ ହସ ହସୁଛି ସୂର୍ଯ୍ୟମୁଖୀ। ସୁଲୁସୁଲିଆ ପବନରେ ସତେ ଯେମିତି ହାତଠାରି ଡାକି ଦେଉଛି କ୍ଷେତକୁ। ଫୁଲର ସମ୍ଭାରକୁ ଦେଖି ଆଖି ଲାଖି ଯାଉଛି, ସତେ ଯେମିତି କ୍ଷେତରେ ବିଛା ଯାଇଛି ସୁନ୍ଦର ହଳଦିଆ ଶାଢ଼ୀ। ପବନର ତାଳେ ତାଳେ ଖୁସମିଜାଜ ସୂର୍ଯ୍ୟମୁଖୀ ଝୁମି ଉଠୁଥିବା ମନେ ହେଉଛି। ଏ ମନୋରମ ଦୃଶ୍ୟ ଆଖି ଦେଇ ଆତ୍ମାକୁ କିଣି ନେଇ ପରେ କିଣିନେଲା ପରି ମନେ ହେଉଛି। ତେବେ ସୂର୍ଯ୍ୟମୁଖୀ କ୍ଷେତ ବାଟ ଦେଇ ଯିଏ ଯାଉଛି, ଘଡ଼ିଏ ରହି ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଛି। ତେବେ ସୂର୍ଯ୍ୟମୁଖୀ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଉପକାରୀ ମଧ୍ୟ। କମ୍ ଖର୍ଚ୍ଚରେ ଅଧିକ ଲାଭ ହେଉଥିବା ଚାଷ ହେଉଛି ସୂର୍ଯ୍ୟମୁଖୀ ଚାଷ। ଧାନ ଅମଳ ହେବା ପରେ, ଅର୍ଥାତ୍ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ସୂର୍ଯ୍ୟମୁଖୀ ଚାଷ। ଚାଷ ଜମିକୁ ଉର୍ବର କରାଯିବା ପରେ ସୂର୍ଯ୍ୟମୁଖୀ ବିହନ ବୁଣାଯାଏ। ଅପ୍ରେଲ ମାସ ବେଳକୁ ସୂର୍ଯ୍ୟମୁଖୀ ଅମଳ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଅନେକ ପାହାଡ଼ିଆ ଅଞ୍ଚଳରେ ଏହି ସୂର୍ଯ୍ୟମୁଖୀ ଚାଷ ହେଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ ଅଧିକ ପରିମାଣରେ ସୂର୍ଯ୍ୟମୁଖୀ ଚାଷକୁ ଏକ ଅର୍ଥକାରୀ ଫସଲ ଭାବରେ ଚାଷୀ ଆପଣାଇ ନେଇଛନ୍ତି। ଲାଞ୍ଜିଗଡ଼ ବ୍ଲକର କିଡ଼ିଙ୍ଗ ଗାଁର ପ୍ରାୟ 100 ଜଣ ଚାଷୀ 300 ଏକର ଜମିରେ ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷ କରିଥିବା ବେଳେ ଭଲ ଫସଲ ମଧ୍ୟ ହୋଇଛି। ଭଲ ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି ଚାଷୀ। ପାରମ୍ପରିକ ଧାନ ଓ ଡାଲି ଜାତୀୟ ଫସଲ ଚାଷ ସହିତ ସୂର୍ଯ୍ୟମୁଖୀ ଚାଷକୁ ବିକଳ୍ପ ଆୟର ମାଧ୍ୟମ ଭାବେ ନେଇ ଚାଷୀମାନେ ନୂତନ ଆଶା ଦେଖୁଛନ୍ତି। ଜିଲ୍ଲାର କେତେକ ବ୍ଲକରେ କୃଷି ବିଭାଗର ପ୍ରୋତ୍ସାହନ ଫଳରେ ଚାଷୀମାନେ ସୂର୍ଯ୍ୟମୁଖୀ ଚାଷ ଦିଗରେ ଆକୃଷ୍ଟ ହେଉଛନ୍ତି। ହେଲେ ଏହି ଉତ୍ସାହ ମଧ୍ୟରେ ପାଣି ସମସ୍ୟା ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ପର୍ଯ୍ୟାପ୍ତ ପରିମାଣର ଯୋଗାଣ ସୁବିଧା ନଥିବା ଯୋଗୁଁ ଫସଲର ସଠିକ୍ ବୃଦ୍ଧି ବାଧାପ୍ରାପ୍ତ ହେଉଛି। ବିଶେଷତଃ ଗ୍ରୀଷ୍ମକାଳରେ ପାଣିର ଅଭାବ ଅଧିକ ଗୁରୁତର ହୋଇପଡ଼ୁଛି, ଯାହାଫଳରେ ଚାଷୀମାନେ ଚିନ୍ତିତ ହେଉଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା। ପ୍ରତିକ୍ରିୟା ଶୁଣିବା, ଚାଷୀଙ୍କ ପ୍ରତିକ୍ରିୟା ଶୁଣିବା, କାହିଁକିନା ଚାଷୀମାନେ ଏଥିରେ ଲାଭବାନ ହେଉଛନ୍ତି। ଗୋଟେ ଲାଭକାରୀ ଫସଲ, କାହିଁକିନା କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବା ଚାଷୀମାନେ କୁହନ୍ତି। ପ୍ରତିକ୍ରିୟା ରହିଛି ଚାଷୀଙ୍କର, ଶୁଣିବା।
ହଉଛେ ଖତ ଦଉଛୁ, ରୁପୁଛୁ, ଆର୍ ଖତ ଦେଇକରି ଆର୍ ହୁଡ଼ା କରୁଛୁ, ଆରୁ ହୁଡ଼ା କରି କରି ଆର୍ ଖତ ମାରୁଛୁ, ଆରୁ ରୂପ ଖେଦୁଛୁ, ଜଗୁଛୁ। ଲାଭ ନି ହେଲେ କର୍ମୁ କେ? ଲାଭ ହଉଛି, ସବୁ ପରିଶ୍ରମ ହେଲେ ଲାଭ ହଉଛି। ଚିରେ ମାନେ ରୂପା ଗଡ଼ା ଭୂତି କଟା ସବୁ ଲଗଉଛୁ ଯେ ବିକ୍ରି ବଟା ଖାଇବା କି ଖାଉଛୁ ଆର୍ ଅଧେ ବିକିଛୁ।
ଏଇଟା ବହୁତ ଏକର ଏକର ଆଜ୍ଞା, 100 ଏକର ଉପରେ ହେବା ଚାଷଟା ସୂର୍ଯ୍ୟମୁଖୀ। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ଟା ମଞ୍ଜି ବି ମାଗଣାରେ ଦିଆହେଲା, ଯାହାହେଲେ ବି ସରକାରୀ କର୍ମଚାରୀ ମାନଙ୍କ ସୁବିଧା ମିଲ୍ ଗୋଟେ ବି ବସା ହେଇଛି ଆଜ୍ଞା, ବ୍ୟବସ୍ଥା ଆମ ଚାଷୀମାନଙ୍କ ଲାଗି ଯେ ଆଜ୍ଞା। ଆର୍ ଟିକେ ବି ଚାଷ ଉପକୃତ କରୁଛନ୍ ଯେ ପାଣି ଟିକେ ଅସୁବିଧା ଆମ ପ୍ରୋଜେକ୍ଟଟା ଯେନ୍ଟା ଟିକେ ପାଣି ଟିକେ ବି ଟିକେ କମଜୋରି ରହିଯାଉଛି ବୋଲିକରି ଆର୍ ତଲ୍ ବାଟ ବି ଆର୍ ଅଧା ଜମି ମାନେ ପଡ଼ିଆ ରହିଯାଇଛି। ଚାଷ ଭଲ୍ ହେଇଛେ ଆଜ୍ଞା। ପ୍ରାୟ ଲୋକ ଦୁରିଆ ଦୁରିଆ ଲୋକ ଟ୍ରକ୍ ମାନେ ରଖିକରି ବି ଫଟୋ ତା ପରିବାର ମାନକେ ପଠେଇ ପାରୁଛନ୍ ଆର୍ ଦେଖେଇ ପାରୁଛନ୍ ସେମାନେ।
ଚାଷ ତ ମନେକରନ୍ ଆଜ୍ଞା, ଆମେ ଧାନ କଲା ପରେ ତାକେ କାଟାକୁଟି କର୍ମୁ ଧାନ୍କେ। ଧାନ କାଟି ସାରିଲା ପରେ ତାକେ ଆମେ ଟ୍ରାକ୍ଟର ଲଗେଇକରି ଚୁଷା ଚୁଷି କରେଇ ପାର୍ମୁ। ଚୁଷା ଚୁଷି କଲା ଭିତରେ ନା ସେ ଢେଲ ଢେଲ ହେଇଥିବା ତାକେ ଫଟାଫଟି କର୍ମୁ, ସେ ପାଲ୍ ଶାଢ଼ୀ ସୁଡ଼ା ବେଟା ବୁଟି କର୍ମୁ, ତାପରେ ମଞ୍ଜି ଯୋଗାବାର ଆରମ୍ଭ କର୍ମୁ। ମଞ୍ଜି ଯୋଗେଇକି ପାଣି ମଡ଼େଇମୁ। ଏନ୍ତା ତ ଗୋଟେ ଅଛେ ନା ଆଜ୍ଞା। ସୂର୍ଯ୍ୟମୁଖୀ ଏବେ ବୈଶାଖ ମାସେ ବାହାରିବା ଆଜ୍ଞା। ତେଲ୍ ତ ମସିନ୍ରେ ବାହାର କରସୁଁ, ତାପରେ ଘରର ଖର୍ଚ୍ଚା ଗୋଟେ ବର୍ଷ ଲାଗି ରଖ୍ସୁଁ, ଆଉ ବାକି 2000 ଲେଖା ଟିପାକେ ବିକି ଦେସୁଁ।
ଏଟା ଆମେ ରାସ୍ତାରେ ଯାଉଥିଲୁ ଲାଞ୍ଜିଗଡ଼ ତ ଇଆଡ଼େ ଦେଖିଲୁ ସୂର୍ଯ୍ୟମୁଖୀ ଫୁଲ ମାନେ ତ ବେଶୀ ସୁନ୍ଦର ଦିଶୁଥିଲା, ତ ବୁଲବା ଲାଗି ଫଟୋ ଖିଚବା ଲାଗି ଆସିଥିଲୁ ଇଆଡ଼େ। ଆମେ ତ ବେଶୀ ଦୂର ଆସୁ, ଲୋକମାନେ ବି ବହୁତ ଦୂର ଆସୁଛନ୍ ଦେଖିବା ପାଇଁ ଏଇଟା।
କେନ୍ତା ଦିଶୁଛି?
ଏଟା ସନଲାଇଟ୍ ପଡ଼ିଲେ ତ ବେଶୀ ସୁନ୍ଦର ଦିଶୁଛେ ଦେଖବା ଲାଗି। ତ ଆପଣମାନେ ବି ଆସନ୍ ଦେଖବା ଲାଗି, ଏଇଟା ଫଟୋ ଖିଚେଇବା ଲାଗି ଆସନ୍।
ତ ଇନେ